ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ୁଛନ୍ତି, ଯିଏକି ବର୍ତ୍ତମାନ ସିଡିଏର ସାଇ ମନ୍ଦିରରେ ଉପସ୍ଥିତ ଅଛନ୍ତି। ସେଠାକାର ଯିଏ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଅଛି ଆମେ ତ ନିଶ୍ଚୟ ଜାଣିବା, ଏବଂ ଅନ୍ୟପଟେ ସାଇ ମନ୍ଦିର ପକ୍ଷରୁ ବା ମନ୍ଦିର ଟ୍ରଷ୍ଟ ପକ୍ଷରୁ କ'ଣ କୁହାଯାଉଛି, କୌଣସି ପ୍ରକାର ସୂଚନା ଆସୁଛି କି ତାଙ୍କୁ ଶିରିଡ଼ିରୁ, ବା ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ବିଭୂତି ସାହୁ ଅଛନ୍ତି ଆମ ସହିତ। ବିଭୂତି, ଏଠି ସାଇ ମନ୍ଦିର ଚାଲିଛି, ଯେମିତି ଶିରିଡ଼ିରେ ମଧ୍ୟ ସାଇ ମନ୍ଦିର ଖୋଲାଯାଇଛି, ଆପଣ ସକାଳୁ ମଧ୍ୟ ଚିତ୍ର ଦେଖାଉଥିଲେ, ସ୍ୱାଭାବିକ ରହିଛି। ସେମିତି କୌଣସି ସୂଚନା ଆସୁଛି କି ଶିରିଡ଼ିରୁ କି ମନ୍ଦିର ଖୋଲା ରହିବ ନା ମନ୍ଦିର ପାଖ କମ୍ପ୍ଲେକ୍ସ ବନ୍ଦ ରହିବ, ସେ ନେଇ କୌଣସି ପ୍ରକାର ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା ହୋଇଛି କି?
ସାଇରାମ ବିଭୁ, ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ତ ଦର୍ଶନ ଚାଲିଛି ଶିରିଡ଼ିରେ, କିନ୍ତୁ ସାରା ଭାରତବର୍ଷରେ ଯେଉଁ ଶିରିଡ଼ି ସଂସ୍ଥାନର ଯେଉଁ ଟ୍ରଷ୍ଟ ସବୁ ରହିଛି ଏବଂ ସମସ୍ତଙ୍କ ମନରେ କ୍ଷୋଭ ଆସୁଛି ଏଭଳି ଏକ ଉଦ୍ଧବ ଠାକରେ ଗୋଟେ ପ୍ରତିକ୍ରିୟା ଦେବା, ଗୋଟେ 100 କୋଟିର ଅନୁଦାନ ଦେବା ପତ୍ରିକି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ କିଛି ସାଇ ଭକ୍ତ ଅଛନ୍ତି ଯିଏକି ଶିରିଡ଼ିର ରହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ସାଇରାମ, ପ୍ରଥମେ କ'ଣ କହିବେ, ଏଇ ଖବର ପାଇଲା ପରେ ଯେତେବେଳେ ସେଠି ବନ୍ଦ ବାନ୍ଦ ହେଉଛି, କେମିତି ଲାଗୁଛି ଯେ ସାଇବାବାଙ୍କୁ ନେଇକି ଗୋଟେ ବିବାଦ ଆରମ୍ଭ ହେଇଛି?
ସାଇରାମ, ପ୍ରଥମେ ଆକ୍ଚୁଆଲି ଆମେ ଛୋଟବେଳୁ ପ୍ରାୟତଃ 100 ବର୍ଷ ହେଇଗଲା ଯେତେବେଳେ ବାବାଙ୍କର ସେଇଠି ସମାଧି ଉପରେ ମନ୍ଦିର ହେଇଛି। ଆମେ ଜାଣିଛୁ ପର୍ଟିକୁଲାର ଯେ ଶିରିଡ଼ି ହେଉଛି ବାବାଙ୍କର, ମାନେ ସେଇଠି ଅଛି ଗୋଟେ ଧର୍ମା, ମାନେ ଗୋଟେ କହିବାକୁ ଗଲେ ବାବାଙ୍କର ପ୍ରକୃତ ଆସ୍ଥାନ ହେଉଛି ସେଇଠି। ଆଜି ଯଦି 100 ବର୍ଷ ପରେ ଏଭଳିଆ ଗୋଟେ ଖବର ଶୁଣିବାକୁ ମିଳୁଛି, ଯେଉଁଟା ରିଏଲି ଆମେ ସାଇ ଭକ୍ତ ହିସାବରେ ଦୁଃଖିତ ଯେ ଆମେ ଏବେ ଶିରିଡ଼ି ଯାଇକି ଦର୍ଶନ କରିକି ଫେରିବା ଆଉ ସେଠି ରହିବା ମାନେ କିଛି ବି ପାଇଁକି ବହୁତ ଅସୁବିଧା ହେଉଛି, ଯେଉଁ ପାଇଁକି ଆମେ ଶିରିଡ଼ି ଏବେ ବାବାଙ୍କ ଦର୍ଶନ ପାଇଁକି ମାନେ କେମିତି ଯିବୁ, ସେଠି କେମିତି ରହିବୁ, ସବୁ ଜିନିଷରେ ଗୋଟେ ଆମକୁ ମାନେ ଆମ ଚିନ୍ତିତ ଆସୁଛି ଯେ ଆମକୁ ଯେ ସେଠି ଆମେ ଖାଲି ବାବାଙ୍କ ଦର୍ଶନ ପାଇଁ ଯାଉନଥିଲୁ, ଶିରିଡ଼ିରେ କିଛି ଦିନ ରହୁଥିଲୁ। ଏଇଟା ବହୁତ ଜିନିଷ ଆମ ଉପରେ ଇଫେକ୍ଟ ପକାଉଛି, ସମସ୍ତ ମାନେ ସମଗ୍ର ଭାରତବର୍ଷ ଉପରେ ବି ଇଫେକ୍ଟ ପକାଉଛି। ଯଦି ଶିରିଡ଼ି ଏବେ କହିବା ହିସାବରେ ଯଦି ଏଠି ନ ରହିକି ଆମର ପର୍ଟିକୁଲାର ମାନେ ଯେଉଁ କହନ୍ତିନି ପ୍ଲେସ୍ ଚେଞ୍ଜ ହେଇଯିବ, ତାହେଲେ 100 ବର୍ଷ ପୂର୍ବରୁ ଯେଉଁ ଜିନିଷଟା ଚାଲିଛି, ଆମର ଏବେ 100ତମ ବାବାଙ୍କର 100ତମ ଇଏ ପାଳନ ହେଲା, ତାହେଲେ ଶିରିଡ଼ିର ମହତ୍ତ୍ୱଟା କ'ଣ ରହିଲା? ସେଠି ତ ଲୋକ ସଫର ହେଉଛନ୍ତି ଆଉ ଆଗକୁ ବି ସଫର ହେବେ, କାହିଁକି ନା ଆମେ ଏସବୁ ଜିନିଷ ଗୁଡ଼ା କେବେ ଭାବି ବି ନଥିଲୁ ଯେ ବାବାଙ୍କ ମନ୍ଦିରଟା ଯେ ଏଠୁ ଉଠିକି ଆଉ କେଉଁଠିକି ଯିବ। ଆଉ ବାବାଙ୍କର ଯେଉଁଠି ସମାଧି ଉପରେ ମନ୍ଦିର ହେଇଥିଲା, ବାବାଙ୍କର ଆମର ମାନେ ଯେଉଁ କହନ୍ତିନି, ଆମେ ଯେମିତି ପଢ଼ିଥିଲୁ ବାବାଙ୍କ ବହିରେ ଯେ ନାଇଁ ବାବାଙ୍କର ସେଇଠି ହିଁ ଆତ୍ମା ରହିଛି, ହଜାର ହଜାର ବର୍ଷ ଧରିକି ବାବା ସେଇଠି ହିଁ ଅଛନ୍ତି ଜୀବନ୍ତ ଅବସ୍ଥାରେ। କିନ୍ତୁ ଏବେ ଯଦି ସେଟା ମୁଭ୍ ହେଇଯାଉଛି, ସେଠୁ ଆମର ଉଠା ହେଇକି ଆଉ କେଉଁଠି ମନ୍ଦିର ନିଆ ହେଉଛି, ତାହେଲେ ସେ ସମାଧି ଆଉ ସେଇ ଯେଉଁ ଲେଖା ହେଇଛି ବହିରେ, ତାହେଲେ ସେଟା କେମିତି ରହିବ?
କୌଣସି ବିବାଦ ନ ହେବା ଉଚିତ ବୋଲି କହିବେ?
100%। ଏଇଟା ଗୋଟେ ବାବାଙ୍କର, ଏଇଟା ଗୋଟେ ଆମ ଧର୍ମ, ହିନ୍ଦୁ ଧର୍ମ ଉପରେ ଆମେ ଗୋଟେ ଆସ୍ଥାନ, ଯେମିତି ଆମ ପାଇଁକି ଜଗନ୍ନାଥ, ସାଇବାବା ସେଇଭଳିଆ। ଏଇଟା ଗୋଟେ ବିବାଦ ନେଇକି ଚାଲିବା କଥା ନୁହେଁ। ଏଠି କେଉଁଠି ମାନେ ଆମେ ବିବାଦ ସୃଷ୍ଟି କରିବା ହିଁ କଥା ନୁହେଁ। ଏଇଟା ହେଉଛି ଆମ ପାଇଁକି ମାନେ ଯେଉଁ କହନ୍ତି ଶିରିଡ଼ି ଯେମିତି ଜଗନ୍ନାଥ ମନ୍ଦିର ଯେମିତି ଓଡ଼ିଶାରେ, ଶିରିଡ଼ି ବି ସେମିତି ଆମେ 100 ମହାରାଷ୍ଟ୍ରରେ ଅଛି। ଏକୁ ନେଇକି ବିବାଦ କରିବାଟା ଏଇଟା ଠିକ୍ ନୁହେଁ।
ରାଜନୀତି ବି ନ ହେବା ଦରକାର।
ରାଜନୀତି ବିଲକୁଲ ଏଥିରେ ପଶିବା କଥା ନାହିଁ, କାରଣ ଏଇଟା ହେଉଛି ଆମର ମାନେ ଧର୍ମ, ଆମର ଗୋଟେ ମାନେ ଆମେ ଏଥିରୁ ଗୋଟେ ମାନେ ଯେଉଁ କହନ୍ତିନି ଡେଲି ସକାଳୁ ଉଠିକି ଆମେ ଜାଣୁଛୁ ଯେ ଶିରିଡ଼ି ସାଇବାବା, ତାକୁ କେମିତି ଆପଣ 100 ବର୍ଷ ପରେ ମାନେ ଏଟାକୁ ଚେଞ୍ଜ କରିକି ଆପଣ କହିପାରିବେ ଯେ ଏଠି ଶିରିଡ଼ିରେ ବାବା ନଥିଲେ, ଜନ୍ମ ପ୍ଲେସ୍ରେ ହେବ ତାଙ୍କର ମନ୍ଦିର, ତା ପାଇଁକି ପଇସା 100 କୋଟି ଟଙ୍କା ମାନେ ସାଙ୍କସନ୍ ହେଉଛି। କିନ୍ତୁ ଯେଉଁ ଶିରିଡ଼ିରେ 100 ବର୍ଷ ହେଲା ବାବାଙ୍କର ମାନେ ଲେଖା ହେଇଛି ପୋଥିରେ ଯେ ହଜାର ହଜାର ବର୍ଷ ଧରିକି ସେଇ ସମାଧିରେ ତାଙ୍କର ମାନେ ଏବେ ବି ବାବା ଜୀବିତ ଅଛନ୍ତି, ତାହେଲେ ସେଟାର ମୂଲ୍ୟ କ'ଣ ରହିଲା?
ଆମେ ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହିବେ ୟାକୁ ନେଇକି?
ଦେଖନ୍ତୁ, ୟାକୁ ନେଇକି ପ୍ରତିକ୍ରିୟା କି ଯେ ଉଦ୍ଧବ ଠାକରେ ଯେଉଁ କଥା କହୁଛନ୍ତି, ଏଇଟା ବିଲକୁଲ ମାନେ ଭୁଲ କଥା।
ଭୁଲ କଥା। ତେଣୁ କୌଣସି ରାଜନୀତି ନ ହେବା ଦରକାର।
ତ ମୋର
ଆପଣ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଯାହା ଆସୁଥିଲା ସାଇ ଭକ୍ତଙ୍କଠୁ, ଯେ ସମସ୍ତେ ଗୋଟିଏ କଥା କହିବା କଥା ଯେ ଆକୁ ନେଇ କୌଣସି ରାଜନୀତିକରଣ କରାନଯାଉ, କୌଣସି ପ୍ରକାର ବିବାଦ ନ ଆସୁ ଏବଂ ଯେହେତୁ ସମାଧି ପୀଠରେ ବା ଯେଉଁ ସମାଧି ସ୍ଥାନ, ସେହି ସ୍ଥାନରେ ସାଇବାବା ଦର୍ଶନ କରୁଛନ୍ତି ଏବଂ ଭକ୍ତଙ୍କର ବିଶ୍ୱାସ ରହିଛି ଯେ ଶିରିଡ଼ିରେ ହିଁ ସାଇବାବା ଏବେ ବି ସେ ସମାଧି ସ୍ଥାନରେ ଜୀବିତ ଅଛନ୍ତି ବା ତାଙ୍କର ସମାଧି ସ୍ଥାନକୁ ଗଲେ ସମସ୍ତ ପ୍ରକାର ପୁଣ୍ୟ ମିଳିଥାଏ ଏବଂ ସେଇ ବିଶ୍ୱାସକୁ ନେଇକି ସମସ୍ତେ ଚାଲିଛନ୍ତି। ତେଣୁ ସାଇ ଭକ୍ତମାନଙ୍କର ଗୋଟେ କହିବା କଥା ଯେ କୌଣସି ପ୍ରକାର ସେଠି ବିବାଦ ନ ହେଇକି ସେଠି କିଭଳି ଆପୋଷ ସମାଧାନ ହେଇପାରିବ ଏବଂ ଆକୁ ନେଇକି କୌଣସି ପ୍ରକାର ରାଜନୀତିକରଣ କରାନଯାଉ। ବିଭୁ।
ପ୍ରତୀକ ହେଉଛନ୍ତି ଶିରିଡ଼ି ସାଇ ଏବଂ ଆଧ୍ୟାତ୍ମିକ ପ୍ରସଙ୍ଗ ଏ ଗୋଟିଏ କଥା ଏବଂ ରାଜନୀତିକରଣ ଏ ଗୋଟିଏ କଥା। ଆଧ୍ୟାତ୍ମିକତା ସହିତ ରାଜନୀତିର ପ୍ରୟୋଗ ନ ହେଉ ବା ସମ୍ମିଶ୍ରଣ ନ ହେଉ ଏବଂ ସେଥିରୁ ସମସ୍ତେ କ୍ଷାନ୍ତ ରୁହନ୍ତୁ, ଆମେ ଏଇ ଆଶା ଏବଂ ବିଶ୍ୱାସ ତ ନିଶ୍ଚୟ କରିବା ଏବଂ ଏହାର ତୁରନ୍ତ କିଭଳି ସମାଧାନ ହେବ ଏବଂ ପୁଣି ଥରେ ଶିରିଡ଼ି ସହର ସ୍ୱାଭାବିକ ହୋଇ ଉଠିବ, ସେଇ ଆଶା ଏବଂ ବିଶ୍ୱାସ ତ ଆମେ ପୁଣି ଥରେ ନିଶ୍ଚୟ କରୁଛେ। ବହୁତ ବହୁତ ଧନ୍ୟବାଦ ବିଭୂତି, ଆପଣଙ୍କ ସମସ୍ତ ସୂଚନା ପାଇଁ।